ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଯେଉଁଥିପାଇଁ ବହୁତ ଦିନ ହେବ ଅପେକ୍ଷା କରିକି ଥିଲେ, ଆଜି ସେଇ ଜିନିଷଟି ଅପଡ଼େଟ୍ ହେଇଯାଇଛି। ମାନେ ଜିଡିଏସ୍ର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ତ ସେଇଟାକୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜିଡିଏସ୍ର ରେଜଲ୍ଟ ଦେଖିବାକୁ ଆପଣ ତାର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯାଆନ୍ତୁ। ଚାଲିଯିବା ପରେ ଆପଣ ଯେତେବେଳେ ତଳେ ଦେଖିବେ, କ୍ଲିକ୍ କରିବେ, ଆପଣଙ୍କୁ ଓଡ଼ିଶାର ରେଜଲ୍ଟ ଶୋ କରିବ। ଦେଖନ୍ତୁ, ଓଡ଼ିଶାର ରେଜଲ୍ଟ ରେଡ୍ ଅକ୍ଷରରେ ଶୋ କରିବ। ଆଉ ଏଇଟା ମୁଁ କମ୍ପ୍ୟୁଟରରେ ଖୋଲିଛି, ତ ମୋତେ ଏଠି ଫାୟାରଫକ୍ସର ସହାୟତା ନେବାକୁ ପଡ଼ୁଛି। ତ ଆପଣ ଯେତେବେଳେ ସେଟାକୁ କ୍ଲିକ୍ କରିବେ ଆପଣଙ୍କର ମୋବାଇଲରେ, ତ ଆପଣଙ୍କର ଗୋଟେ PDF download ହେଇଯିବ। ତ ବର୍ତ୍ତମାନ ମୋର କମ୍ପ୍ୟୁଟରରେ ଗୋଟେ PDFଟି ଡାଉନଲୋଡ଼ ହେଉଛି। ଅଲରେଡ଼ି ଓଡ଼ିଶାର ରେଜଲ୍ଟ ବାହାରି ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସ୍କାରେ ଯେଉଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ରେଜଲ୍ଟ ଅଲରେଡ଼ି ଆସିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁଥିଲେ କି ମୁଁ 85%, 85% କ'ଣ ପାଇଁ କହୁଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ପରସେଣ୍ଟ ସବୁ ଯାଇଛି: 92, 89, 75, 91, 86, ସବୁଯାକ ପାଖାପାଖି 85% ଉପରକୁ ଯେଉଁମାନେ ରଖିଛନ୍ତି, ସେଇମାନଙ୍କର ହିଁ ସିଲେକ୍ଟ ହେଇଯାଇଛି। ତ ଓଡ଼ିଶାରେ 4000 ସମଥିଙ୍ଗଟି ଯେଉଁ ପୋଷ୍ଟ ବାହାରିଥିଲା, ତ ସେମାନଙ୍କର ତ ସମସ୍ତଙ୍କର ସିଲେକ୍ଟ ହେଇଯାଇଛି। ତ ଆପଣମାନେ ଏଇଭଳି ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ବାହାରିଛି ନା ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ରହ୍ମପୁରର ରେଜଲ୍ଟ। ବ୍ରହ୍ମପୁରରେ ବି ସେଇ 83% ଉପରକୁ ହିଁ କଟ୍ ଅଫ୍ ଯାଇଛି। ତ ଏଇଟା ହେଉଛି ଫୁଲବାଣୀର ରେଜଲ୍ଟ। ଫୁଲବାଣୀରେ ମଧ୍ୟ 82% ଉପରକୁ ଯାଇଛି। ତ ଖାସ୍ କରି କହିବାକୁ ଗଲେ 79, 80% ଉପରକୁ ଯେଉଁମାନେ ରଖିଛନ୍ତି, ସେଇମାନଙ୍କର ହିଁ ସିଲେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ହିଁ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଗୋଟେ ଲାଟେଷ୍ଟ ଅପଡ଼େଟ୍। କୌଣସି ଚ୍ୟାନେଲରେ ବି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ତ ଯେହେତୁ ଆପଣ ପ୍ରଥମେ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ମୁଁ ମୋ ଚ୍ୟାନେଲରେ ସବୁବେଳେ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଜିଡିଏସ୍ର ରେଜଲ୍ଟ ଦେଖିପାରିବେ। ଓଡ଼ିଶାରେ ଅଲରେଡ଼ି ବାହାରି ସାରିଛି। ବର୍ତ୍ତମାନ ହିଁ ଏବେ କିଛି ସମୟ ହେଲା ଏଇଟା ଅପଡ଼େଟ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ନିଜର ରେଜଲ୍ଟ, ତାହେଲେ ଏଇଭଳି ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ over and out, good bye.